ଚୋରା ସିଗାରେଟ ଉଦ୍ଧାର କରିବାରେ ପାରାଦୀପ ଆଦର୍ଶ ଥାନାର ସଫଳତା। ବନ୍ଦର ନଗରୀ ପାରାଦୀପରୁ ଦୈନିକ କୋଟି କୋଟି ଟଙ୍କାର ଚୋରା ସାମଗ୍ରୀ ବାହାରକୁ ଚାଲାଣ ହେଉଥିଲା ବେଳେ ରବିବାର ରାତିରେ ପାରାଦୀପ ପୋଲିସ ଜାହାଜରୁ ଆସୁଥିବା ଲକ୍ଷାଧିକ ଟଙ୍କାର ସିଗାରେଟ କଲିକତା ଅଭିମୁଖେ ଯାଉଥିବା ସୂର୍ଯ୍ୟ ନାମକ ଏକ ଘରୋଇ ବସ୍ରୁ ପାରାଦୀପ ସ୍ଥିତ ଜଗନ୍ନାଥ ମନ୍ଦିର ନିକଟରୁ ଲୋଡ଼ିଂ କରାଯାଉଥିବା ସମୟରେ ପାରାଦୀପ ଆଦର୍ଶ ଥାନା ଏହା ଉପରେ ଅତର୍କିତ ଚଢ଼ାଉ କରି 40ଟି ସିଗାରେଟ ଭର୍ତ୍ତି ପେଟିକୁ ଜବତ କରିଛି। ଏହାର ମୂଲ୍ୟ ପାଖାପାଖି 3 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ପାରାଦୀପ ଆଦର୍ଶ ପୋଲିସ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିପାରିନଥିଲା ବେଳେ ବସ୍ ସହ ବସ୍ର ଡ୍ରାଇଭର, ହେଲ୍ପରଙ୍କ ସମେତ ଚାରି ଜଣଙ୍କୁ ଅଟକ ରଖିଛି। ଯଦି ପ୍ରତିଦିନ ପୋଲିସର ଏହି ନଜର ରହିବ, ତେବେ ବାହାର ରାଜ୍ୟକୁ ଯାଉଥିବା ବହୁ ଚୋରା କାରବାର ଧରାପଡ଼ିଯିବ ବୋଲି ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। Bureau report, AP news.